ସମସ୍ତ Praise the Lord.
Praise the Lord.
ଆଉ କେମିତି ଅଛନ୍ତି ଆପଣମାନେ? ନମସ୍ତେ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି ଆପଣଙ୍କ ସହିତ ସାକ୍ଷାତ କରିକି, ଯାହା ମୁଁ ଜୀବନରେ ଭାବିନଥିଲି। ତ ପ୍ରଭୁ ଅନୁଗ୍ରହ କରି ଏ 2024 ସାଲ ଆଉ 19ତମ ମହାସଭା ପାଳନ କରିବା ପାଇଁ ସ୍ଥାନୀୟ ମଣ୍ଡଳୀ ଅର୍ଥାତ୍ ଅରଣ୍ୟ ମଣ୍ଡଳୀରେ ବହୁତ ବଡ଼ ମାନେ ପ୍ଲାନିଂ କରାଯାଇଛି। ମୋତେ ବହୁତ ଖୁସି ଲାଗିଲା ଯେ ଏ ପ୍ରକାର ପ୍ଲାନିଂ ଅନେକ ମଣ୍ଡଳୀରେ ହେଇନାହିଁ। ପ୍ରଥମ କରିକି ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପୁନର୍ବାର ପ୍ରେଜ୍ ନମସ୍କାର ଜଣାଏ। ଆଉ ବର୍ତ୍ତମାନ ଆମ ଆଜିର ଯେଉଁ ମହାସଭାର ଆୟୋଜନ, ଯେଉଁ ସଙ୍ଗୀତ ଉପରେ ଯେଉଁ ସୁନ୍ଦର ଆୟୋଜନ କରାଯାଇଥିଲା, ତାର ମୁଖ୍ୟ ଆଉ ଦାୟିତ୍ୱକାରୀ ଅଛନ୍ତି, ଆମ ଆଜ୍ଞା ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତ ଏଇ ସବୁ ଯୋଜନା କେମିତି ଆମ ମନରେ ଚିନ୍ତା ଆସିଲା?
ପ୍ରଭୁଙ୍କୁ ଧନ୍ୟବାଦ ଦେବି ପ୍ରଥମେ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ ରାତ୍ରି ସମୟରେ ଆପଣ ପରିଶ୍ରମ କରିକି ଏମାନଙ୍କ ସହିତ ସହଭାଗିତା କରିଛନ୍ତି। ଆମ ସଭାକୁ ପ୍ରଭୁଙ୍କ ନାମରେ ଗୌରବ ନିମନ୍ତେ ସାରା ଗଜପତିରେ, ଓଡ଼ିଶାରେ ମାନେ ଫେମସ୍ କରିବା ପାଇଁ ଆପଣ ଚାହିଁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଅମିତ ଭାଇ ମୋ ବଡ଼ ଭାଇ, ମାନେ ତାଙ୍କୁ ବହୁତ ପୂର୍ବରୁ, କିଛି ବର୍ଷ ପୂର୍ବରୁ ମୁଁ ତାଙ୍କ ସହିତ ମୋ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ। ଆଉ ଯେତେବେଳେ ଆମେ ଗସ୍ପଲ କଲେଜରେ ପଢ଼ୁଥିଲୁ, ସେ ଆମର ସିନିୟର ଥିଲେ। ସେଇ ସମୟଠାରୁ ଆମର ପରିଚୟ ଅଛି। ଆଉ ବିଦ୍ୟୁତ ଭାଇ, ତାଙ୍କୁ ମୁଁ ଫାଷ୍ଟ ଫେସ୍ ଆଜି କରିଛି। ଆଗରୁ ଆ ପୂର୍ବରୁ ଆମେ ଦେଖିନଥିଲୁ, କିନ୍ତୁ ଅମିତ ଭାଇଙ୍କ ଜରିଆରେ ଆଙ୍କୁ ଆମେ ପାଇଥିଲେ। ତେବେ ଆମେ ଗୋଟେ ଟିମ୍ ସଭା ଆୟୋଜନ କରିବା ପାଇଁ ଚିନ୍ତା କଲୁ। ଗ୍ରାମରେ ତ ମହାସଭା ଆୟୋଜନ ହେବାକୁ ଗଲା, ସେ ସମୟରେ ଆମେ ଗୋଟେ ଆଲୋଚନା କଲୁ। ଯୁବ ଭାଇମାନେ ଆମମାନଙ୍କୁ କହିଲେ ଯେ ଆମର ସଭା ତ ହେବ, କିନ୍ତୁ ଗୋଟେ ସିଙ୍ଗ ସଙ୍ଗ ପ୍ରୋଗ୍ରାମ, ଲୋକଙ୍କୁ ଆନନ୍ଦ କରିବା ପାଇଁ।
ଆନନ୍ଦ କରିବା ପାଇଁ। ବର୍ତ୍ତମାନ ତ ସଙ୍ଗୀତ ଦୁନିଆ।
ହଁ, ଲୋକଙ୍କୁ ଉତ୍ସାହ କରିବା ପାଇଁ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ କିଛିଟା ସନ୍ଧ୍ୟା ସମୟରେ ଉପାସନା ସାରିଲା ପରେ ରଖିବା, ଯେଉଁଟାକି ସମସ୍ତେ ଅଡ଼ିଏନ୍ସ ଯେଉଁମାନେ କି ରହୁଛନ୍ତି ଗାଁରେ, ସେମାନେ ଉପଭୋଗ କରିବେ, ଆନନ୍ଦ ଅନୁଭବ କରିବେ। ସେ ଉପଲକ୍ଷରେ କିଛି ଆମେ ରଖିବା ବୋଲି ଆଲୋଚନା କଲୁ। ଆଉ ନିଶ୍ଚିତ ଭାବରେ ଆମେ କଣ୍ଟାକ୍ଟ କଲୁ ଭାଇଙ୍କ ସହିତ। ମୋ ସାନ ଭାଇ ହର୍ଷନ ପାଣି, ସେ ମଧ୍ୟ କଣ୍ଟାକ୍ଟ କରିଥିଲେ। ମୋର ଚାଚା ଜଣେ ଅଛନ୍ତି ସୁନୀଲ ପାଣି, ସେ ମଧ୍ୟ କଣ୍ଟାକ୍ଟ କରିଥିଲେ। ଆଉ ଆମମାନଙ୍କର କଥା ରଖିକି ସେମାନେ ଆଜି ଆସି ଆମମାନଙ୍କର ବହୁତ ସୁନ୍ଦର ପ୍ରୋଗ୍ରାମଟି ଆମ ଗ୍ରାମରେ, ଆମ ଅଞ୍ଚଳରେ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏସବୁ ଯୋଜନା କରି ଆଜିର ଆମେ ସଫଳ ହୋଇପାରିଛୁ, ସେଥିପାଇଁ ପ୍ରଭୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଧନ୍ୟବାଦ।
ଏତିକି ମୁଁ କହିବି।
ଆଉ ବର୍ତ୍ତମାନ ଭାଇଙ୍କ ବିଷୟରେ କହୁଥିଲେ, ମୁଁ ପ୍ରାୟ ସଭା ଆରମ୍ଭ ଠାରୁ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ଅଛି ଆଉ ଦେଖୁଛି ଭାଇ ବହୁତ ଟେନସନ୍ ଭିତରେ ମଧ୍ୟ ଏତେ ବଡ଼ ଗୋଟିଏ ପରିବାର ଚଳାଇବାରେ ବହୁତ କଷ୍ଟକର ଅଟେ। କିନ୍ତୁ ପ୍ରଭୁ ତାକୁ ଅନୁଗ୍ରହ କଲେ ଯେ ଏତେ ବିଶାଳ ସମାବେଶ ମଧ୍ୟରେ ଏ ସୁନ୍ଦର ଆୟୋଜନ କରିବା ପାଇଁ, ଲିଡ୍ କରିବା ପାଇଁ, କେତେବେଳେ ବିଶୃଙ୍ଖଳା ହେଇଯିବ ଏ ଚିନ୍ତା ଭିତରେ ସବୁ ଟେନସନ୍ ଥିଲେ। ଆଉ ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆପଣ କ'ଣ କହିବେ, ଆଜିର ଏଇ ସୁନ୍ଦର ସଙ୍ଗୀତ ଦଳର ଅନୁଭୂତି, ଲୋକମାନଙ୍କୁ ଉତ୍ସାହିତ କଲେ, ଉପସ୍ଥାପନ କଲେ, କେମିତି ଆପଣଙ୍କୁ ଆଉ ଭଲ ପାଇବା ଲାଗିଲା ଗୀତ ଉପରେ କୁହନ୍ତୁ।
Thank you so much. ତ ଆମେ ଯେତେବେଳେ ପ୍ଲାନ୍ କରୁଥିଲେ ସଭା ଆଗରୁ, ଆମର ବହୁତ ସାରା ମିଟିଂ ହେଲା। ସେଥିରେ ଆମେ ବହୁତ ସାରା ମିଟିଂରେ ଆମେ ବିଭିନ୍ନ ପ୍ରକାର ପ୍ଲାନ୍ କଲୁ। ପ୍ରାକ୍ଟିକାଲି ବହୁତ ସାରା ଜିନିଷ ହେଲାନି। ଯେଉଁଟାକି ଆମେ କରିପାରିବା, ସେସବୁ ଜିନିଷକୁ ଆମେ ଟ୍ରାଏ କରୁଛୁ କି କେମିତି ଆମେ ଆମ ସଭାରେ ଇନୋଭେସନ୍ ସହିତ କରିପାରିବା। ଏବଂ ଆମେ ସଭାରେ ଦିନ ସାରା ଆମ ଯୁବକ ପିଲାମାନେ ବ୍ୟସ୍ତ ଥାନ୍ତି ରୋଡ଼ରେ, ମାନେ ଟ୍ରାଫିକ୍ ଦେଖନ୍ତି, ଅତିଥି ସତ୍କାର କରନ୍ତି, ଅଲଗା ଅଲଗା ସବୁ ଦାୟିତ୍ୱରେ ଅଛନ୍ତି। ତ ସେମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିପାରୁନି ସେମାନଙ୍କୁ ପ୍ରଭୁଙ୍କ ସେବା କରିବା ପାଇଁ। ତ ଆମେ ଚିନ୍ତା କଲୁ କି ସନ୍ଧ୍ୟା ସମୟରେ ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ଆମର ଯୁବା ପିଲାମାନଙ୍କ ପାଇଁ ଆମେ କେଉଁ ଭଳିଆ ଗୋଟେ ଭଲ ଅପରଚ୍ୟୁନିଟି ଦେବା, ଯଦ୍ୱାରା ସେମାନେ ସଦାପ୍ରଭୁଙ୍କର ସେବା କରିପାରିବେ। ତ ସେଇଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ କାଲି ବି ଆମର ଗୋଟେ ଥିଲା ଏବଂ ଆଜି ମଧ୍ୟ ଆମେ ଅମିତ ସାର୍ଙ୍କୁ ଆମେ ଡାକିଲୁ, ତାଙ୍କ ଟିମ୍କୁ ଡାକିଲୁ। ସେ ଆମର ରିକ୍ୱେଷ୍ଟ ଶୁଣି ସେ ତାଙ୍କ ଟିମ୍କୁ, ଅତି ସୁନ୍ଦର ଟିମ୍ ସେ ନେଇ ଆସିଲେ ଏବଂ ଆମମାନଙ୍କୁ 3-4 ଘଣ୍ଟା ଦେଲେ ଆମ ଗ୍ରାମରେ ଆଉ ଆମମାନଙ୍କୁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ତ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମ ମଣ୍ଡଳୀର ଯେତେ ଯୁବା ପିଲାମାନେ ବହୁତ କୋଅପରେଟ୍ କଲେ ଆମମାନଙ୍କୁ ସମସ୍ତ ବିଷୟରେ, ତ ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଆମ ମଣ୍ଡଳୀ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ, ଆମମାନେ ଯାହା ବି କହିଲୁ, ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସେ ସପୋର୍ଟ କଲେ। ତ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ପ୍ରିୟ ବଡ଼ ଭାଇ। ମୁଁ ଆଙ୍କ ଗୀତ ପାଇଁ ବହୁତ ଫିଦା, କାରଣ ସେ ଆମ ମାଟିର ଲୋକ, ଜିଲ୍ଲାର ଲୋକ ଆଉ ମାଣିଆ ଆଜ୍ଞାଙ୍କ ବଂଶରୁ ବାହା ହେଇଛି, ମୁଁ ବହୁତ ଗର୍ବିତ ଅଟେ। ତେଣୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆମ ଖ୍ରୀଷ୍ଟିଆନ ଗୀତ ପାଇଁ ଆଉ ପ୍ରଭୁ ଆପଣଙ୍କୁ ମନୋନୀତ କଲେ ଆଉ ଉତ୍ସାହିତ ଭାବେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ପରିଚୟ ପାଇଁ ଗୌରବ କରି ଗୀତ ମାଧ୍ୟମରେ ସୁସମାଚାର ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଅନ୍ୟ ନାମ ହେଉଛି ଗସ୍ପେଲ ସିଙ୍ଗର ବୋଲି କୁହାଯାଏ। ତେଣୁ ଆଜିର ଏଇ ରଣାଳୟ ମଣ୍ଡଳୀ ଯେଉଁ ଉତ୍ସାହିତ ଭାବରେ ସଙ୍ଗୀତ ପରିଚାଳନା କଲେ, ସେଥିରୁ ଅନୁଭୂତି କ'ଣ ଆପଣଙ୍କ ପଦ କୁହନ୍ତୁ।
ବହୁତ ଧନ୍ୟବାଦ ଏଇ ସୁନ୍ଦର ସୁଯୋଗ ନିମନ୍ତେ। ଆପଣ ଏଇ ସୁନ୍ଦର ପ୍ରଶ୍ନ ମୋତେ କଲେ ଯେ ଆଜିର ସେବା କାର୍ଯ୍ୟ ଦେଇ ଆମେ କ'ଣ ଅନୁଭୂତି ଅନୁଭବ ପାଇଲୁ। ଆକ୍ଚୁଆଲି ରଣାଳୟ ମଣ୍ଡଳୀକୁ ଆସିବା, ଏହି ଆନନ୍ଦର ସହଭାଗୀ ହେବା ମୋ ପାଇଁ, ମୋ ଦଳ ପାଇଁ ଗୋଟେ ସୌଭାଗ୍ୟର ବିଷୟ।
ହାଲେଲୁୟା।
ଆଉ ଏମିତି ଆମେ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ ଷ୍ଟେଜରେ କହିଲି, ଆମେ ବହୁତ ସେବା କାର୍ଯ୍ୟକୁ ଯାଉ, ବହୁତ ଆଉ ପ୍ରୋଗ୍ରାମ୍ସ, ବହୁତ ମିଟିଂ ଆଟେଣ୍ଡ କରୁ, କିନ୍ତୁ ଏଇ ସବୁ ହେଉଛି ବହୁତ ନିଆରା। ଆମ ମାଟିରେ ଆମ ଲୋକମାନେ ଯେତେବେଳେ ଉଦ୍ଦୀପିତ ହୁଅନ୍ତି, ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ମୁଁ କହିବି। ଆଉ ବହୁ ବର୍ଷ ତଳେ ଯେତେବେଳେ ଆଶ୍ରୟଗଡ଼ରେ ହେଇଥିଲା, ଥରେ ହେଇଥିଲା ଗୋଟିଏ ରାତି ପୁରା ଯେ ମୋର ଇନିସିଏଟିଭରେ ହେଇଥିଲା। କିନ୍ତୁ ତାର ଅନେକ ବର୍ଷ ପରେ ଆମ ସମ୍ମିଳନୀର ଏଇ ମଣ୍ଡଳୀ ଯେଉଁ ଏକ ସୁନ୍ଦର ପଦକ୍ଷେପ ନେଲେ ଯେ ଗୀତ ମାଧ୍ୟମରେ ଆଉ ଉତ୍ସାହିତ କରିବା ଅନ୍ୟମାନଙ୍କୁ, ଆଉ ଉତ୍ସାହିତ କରିବା, ପ୍ରଭୁଙ୍କ ଗୀତ ଅଧିକ ଶୁଣିବା ପାଇଁ ପ୍ରୋତ୍ସାହିତ କରିବା, ପ୍ରଭୁଙ୍କୁ ଅଧିକ ପ୍ରେମ କରିବା ପାଇଁ ପ୍ରୋତ୍ସାହିତ କରିବା। କାରଣ ଗୀତ ହେଉଛି ଗୋଟିଏ ମାଧ୍ୟମ ଯେଉଁଟାକି ଲୋକକୁ ଆଟ୍ରାକ୍ସନ୍ କରିପାରେ, ଅନେକ ଲୋକଙ୍କୁ, ଅନେକଙ୍କୁ ହୃଦୟକୁ ଗୀତ ସ୍ପର୍ଶ କରିପାରେ। ସେ ଏହି ସୁନ୍ଦର ପଦକ୍ଷେପ ନେଇଥିବା ହେତୁରୁ ମଣ୍ଡଳୀ କତିରେ ଆମେ ବିଶେଷ ଧନ୍ୟବାଦୀ। ଏବଂ ସେମାନେ ଆଉ ଏହି ଆଉ ପଦକ୍ଷେପ ତ ନେଲେ, ତାଠୁ ବଢ଼ିକି ମୋତେ, ମୋ ଭାଇ ବିଦ୍ୟୁତ ଏବଂ ଆମ ଟିମ୍କୁ ଯେଉଁ ସେମାନେ ସ୍ୱାଗତ କଲେ, ସୁଯୋଗ ଦେଲେ ପ୍ରଭୁଙ୍କ ସେବାର ଅଂଶୀ ହେବା ପାଇଁ, ସେଥିପାଇଁ ମଣ୍ଡଳୀ କତିରେ, ଦର୍ଶକମାନଙ୍କ କତିରେ ଆଉ ଆପଣଙ୍କ ସମସ୍ତଙ୍କ କତିରେ ମୋର ଅନେକ ଧନ୍ୟବାଦ।
Thank you.
Praise the Lord.
ହେଇଗଲା। ବର୍ତ୍ତମାନ ଆଉ ଡ୍ୟାନ୍ସ ହେଉଛି ବହୁତ ବଡ଼ ସୁନ୍ଦର ଜିନିଷ। ଗୀତ ବାଜିଲେ ଅଣ୍ଟା ଅଟୋମେଟିକ୍ ହଲିବାଟା ହଲିବ। ତେଣୁ କୋରାପୁଟ ସଙ୍ଗର ଷ୍ଟାଇଲ୍ ଗୋଟେ ବହୁତ ନିଆରା ଆଉ ଗୋଟେ ମଜା ଅଟେ। ତେଣୁ ତାଙ୍କୁ ଭେଟି ମୁଁ ବହୁତ ଆନନ୍ଦିତ କରେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କୁନା ଚିନ୍ତାଲୁ, ଆପଣଙ୍କୁ ସ୍ୱାଗତ କରୁଛ। Praise the Lord. ଆଉ ଆଜି ଗଜପତି ଜିଲ୍ଲାକୁ ପ୍ରେମ କରି ଆପଣ ଅନେକ ଟାଇଟ୍ ପ୍ରୋଗ୍ରାମ ଭିତରେ ଆସି ପହଞ୍ଚିଲେ ଯେ ଆଉ ନିଜର ସଂସାର ପରିବାରକୁ ପଛରେ ପକାଇ ପ୍ରଭୁଙ୍କ ସେବାରେ ଯେଉଁ ଆହ୍ୱାନ ପାଇଲେ, ଯେଉଁ ପରିଚୟ ପାଇଲେ, ତ ଆଜିର ଅନୁଭୂତି ଏଇ ରଣାଳୟ ମଣ୍ଡଳୀରେ ଯେଉଁ ସଙ୍ଗୀତ ପରିଚାଳନା କରେ ଆଉ କ'ଣ ଅନୁଭବ କଲେ, ପଦେ ଆପଣଙ୍କ ମୁଖ କୁହନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ପ୍ରଥମେ ଈଶ୍ୱରଙ୍କର ମହାନ ଧନ୍ୟବାଦ ହଉ। ତା ସହିତ ମୋ ବଡ଼ ଭାଇ ଅମିତ ସାର୍ ଅଛନ୍ତି ଆଉ ଅର୍ଗାନାଇଜର ସାର୍ ମାନେ ଅଛନ୍ତି ଏବଂ ଆପଣଙ୍କର ଚ୍ୟାନେଲକୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ରଣାଳୟ ଏହି ମହାସଭାକୁ ଆସି ଯେଉଁ ନାଚ ଗୀତର ସୁଯୋଗ ଆପଣମାନଙ୍କ ଦ୍ୱାରା ପାଇ ତା ମାଧ୍ୟମରେ ଆମେ ପରମେଶ୍ୱରଙ୍କୁ ସ୍ତୁତି କରୁଛୁ, ତାଠାରୁ ବଡ଼ ବିଷୟ କିଛି ନାହିଁ। ତେଣୁ ଏଇ ଯେଉଁ ପ୍ରେମ, ଏଇ ଯେଉଁ ଆଦର, ଏଇ ଯେଉଁ ସମ୍ମାନ ଆପଣମାନଙ୍କ ଥ୍ରୋରୁ ଆମେ ପାଇଲୁ, ମୁଁ ପାଇଲି ସୁଦୂର କୋରାପୁଟରୁ ଆସି। ଗୋଟେ ଦିନ ଥିଲା କୋରାପୁଟର ଗୀତକୁ ମାନେ ଲୋକଲୋଚନ ଆସିପାରୁନଥିଲା, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସହଭାଗିତା, ଏମିତି ଯେମିତି ଆପଣମାନେ ଡାକିକି ମୋତେ ଆପଣମାନେ ବ୍ୟବହାର କଲେ, ତ ଏଇଟା ମୋ ପାଇଁ ଗୋଟେ ବହୁତ ଆନନ୍ଦର ବିଷୟ, ବହୁତ ଗୌରବର ବିଷୟ।
ଆସୁନଥିଲା।
ତେଣୁ ମୁଁ ପୁନର୍ବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ପାଇଁ ପ୍ରାର୍ଥନା କରନ୍ତୁ। ଏଇଟା ହେଉଛି ମୋର ମାନେ ଗୋଟେ ଉଦ୍ଦେଶ୍ୟ, ମୋର ଗୋଟେ ଲକ୍ଷ୍ୟ ଯେ ମୁଁ ଯେମିତି ଓଡ଼ିଶା ସାରା କେବଳ ପରମେଶ୍ୱରଙ୍କ ପାଇଁ ମୋତେ ଯେଉଁ ପ୍ରଭୁ ଭାଷା ଦେଇଛନ୍ତି, ସେଇ ଭାଷାରେ ପ୍ରଭୁଙ୍କର ସ୍ତୁତି କରିବି ଆଉ ଅନ୍ୟମାନଙ୍କର ଆଗରେ ସୁସମାଚାର ଗୀତ ମାଧ୍ୟମରେ ପହଞ୍ଚାଇବି। ଏଇଟା ମୋର ମାନେ ବହୁତ ଇଚ୍ଛା। ତେଣୁ ଆଜି ଯେଉଁ ଅନୁଭବ ମୋତେ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଅର୍ଗାନାଇଜିଂ ଟିମ୍କୁ, ଆପଣଙ୍କର ଚ୍ୟାନେଲକୁ, ଅମିତ ସାର୍ଙ୍କୁ, ମୋର ମିଶନ ଯେତେ ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଯେଉଁ ଅନୁଭୂତି ମୋର ବହୁତ ସୁନ୍ଦର, ମାନେ ବହୁତ ଖୁସିର ବିଷୟ ଥିଲା। Thank you so much, thank you.
Thank you.
Hallelujah.
Hallelujah.
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆଉ ଆମେ ଆମ ଟିମ୍ ତରଫରୁ ଏଇ ଚ୍ୟାନେଲକୁ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ ଜଣାଉ ଜଣାଉ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ନାଁ ହେଲା କୁନୁ ଚିନ୍ତାଲୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.
Praise the Lord. Praise the Lord.